Hello everyone, welcome back to Odia Food Zone. ଆଜି ଆମର ରେସିପି ହେଉଛି ବଢ଼ିଆ ବ୍ରେକଫାଷ୍ଟ ରେସିପି। ଆଜି ହେଉଛି ମସଲା ପରଟା। ସବୁଦିନ ରେଗୁଲାର ପରଟା ଅପେକ୍ଷା ଏମିତି ବେଳେବେଳେ ଟ୍ରାଏ କରନ୍ତୁ। ପୁଣି ଆମ ଚ୍ୟାନେଲରେ ବହୁତ ପ୍ରକାରର ପରଟା ଅଛି, ସୁଜି ପରଟା ଅଛି, ବିଟରୁଟ୍ ପରଟା ଅଛି, ସେଗୁଡ଼ାକ ବି ଟିକେ ଦେଖନ୍ତୁ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେବି। ସୋ ଆପଣ ସେଇଟା ବି ୱାଚ୍ କରନ୍ତୁ। ଆଉ ଏଇଟା ହେଉଛି ମସଲା ପରଟା। ଚାଲନ୍ତୁ ଦେଖିବା ଟେଷ୍ଟି ମସଲା ପରଟା କେମିତି ବନାଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବାଉଲ୍ ନେବା। ବାଉଲ୍ରେ 1 କପ୍ ଅଟା ନେବା। 1 କପ୍ ଅଟା ନେବା ପରେ ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଜିରା powder and half tea spoon chaat masala and 1 tea spoon ଗରମ ମସଲା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଯଦି ଆପଣ ଚାହୁଁଛନ୍ତି, ଏଥିରେ ଆମଚୁର ପାଉଡ଼ର ବି ଦେଇପାରିବେ କିମ୍ବା ଲେମନ୍ ବି ସ୍କୁଇଜ୍ କରିପାରିବେ। ଯଦି ଏ ଫ୍ଲେଭର୍ ଯଦି ଇଚ୍ଛା ମାନେ ସେମିତି ଆପଣ ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ 1 ଟି ସ୍ପୁନ୍ ଘିଅ ଦେଇ ଆକୁ ପ୍ରଥମେ ଏମିତି ଭଲ ଭାବେ ମିଶାଇ ଦେବେ। ସୋ ଏମିତି ଏଇଟା ସ୍ପୁନ୍ରେ ଏ ଫ୍ଲୋର୍କୁ ପ୍ରଥମେ ମିଶାଇବା ପରେ କିଛି କିଛି ପାଣି ଦେଇ ଆମେ ରେଗୁଲାର ରୁଟି, ଚପାତି, ପରଟା ଯେଉଁ ବନାଉଛୁ, ସେମିତି ଗୋଟେ ପରଫେକ୍ଟ do ବନେଇବା। ଦେଖନ୍ତୁ, ଏମିତି କିଛି କିଛି ପାଣି ଦେବା, ଏମିତି ଗୋଟେ do ବନେଇବା। ସୋ ଏମିତି do ready ହେବା ପରେ ଗୋଟେ 1 ଟି ସ୍ପୁନ୍ ତେଲ ଏମିତି ଜଷ୍ଟ ଏମିତି ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ପୁଣି ଆକୁ ଟିକେ ଏମିତି ଦୋଳି ଦେବା। ଦୋଳି ଦେଇକି ଆକୁ ଘୋଡ଼େଇ ଦେବା। ଘୋଡ଼େଇକି ଗୋଟେ 20 ମିନିଟ୍ସ ପାଇଁ ଏମିତି ରେଷ୍ଟ ଦେବା। ସୋ ଦେଖନ୍ତୁ, ଏମିତି 20 ମିନିଟ୍ସ ରେଷ୍ଟ ଦେବା ପରେ ପୁଣି ଆମେ ସେ ଡୋକୁ ଭଲ ଭାବେ ଆଉ ଗୋଟେ 10 ମିନିଟ୍ ଭଲ ଭାବେ ଦୋଳି ଦେବା। ଦୋଳି ଦେଇକି ଆମେ ଏମିତି ଡିଭାଇଡ଼ କରିଦେବା। ଡିଭାଇଡ଼ କରିକି ଆମେ ଛୋଟ ଛୋଟ ବଲ୍ସ ଭାବେ ଏମିତି କରିବା। ଦେଖନ୍ତୁ ଏମିତି। ସୋ ଏମିତି ଗୋଟେ ଗୋଟେ ବଲ୍ସକୁ ଏମିତି ଭଲ ଭାବେ ଏମିତି କରିବା। ତାପରେ କିଛି ଫ୍ଲୋର୍କୁ ଏମିତି ଡଷ୍ଟ କରିବା, ମାନେ ଅଟାକୁ ହିଁ ଏମିତି ଜଷ୍ଟ ଡଷ୍ଟ କରି ଏମିତି ଆମେ ଗୋଟେ ଗୋଟେ ପରଟା ବନେଇବା। ସୋ ଇଭେନଲି ଚାରିଆଡ଼େ ଏମିତି ବେଲିବା। ବେଲିଲା ପରେ ଦେଖନ୍ତୁ, ଆମର ଏ ପରଟାଟା ପୁରାପୁରି ରେଡ଼ି। ସୋ ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ପ୍ରଥମେ ଆମେ ତାୱାକୁ ଗରମ କରିବା। ତାୱା ଗରମ ହେବା ପରେ ଏମିତି ୱାନ୍ ସାଇଡ଼୍ ଏମିତି ପରଟା ଦେବା। ୱାନ୍ ସାଇଡ଼୍ ଟିକେ ଏମିତି ପୋଡ଼ିବା ପରେ ଆମେ ସେକେଣ୍ଡ ସାଇଡ଼୍କୁ ଫ୍ଲିପ୍ କରିବା। ତାପରେ ତେଲ ଦେବା। ତାପରେ ଟୁ ସାଇଡ଼୍ ଭଲ ଭାବେ ଯେମିତି ରୋଷ୍ଟ ହେବ, ସେମିତି ଭଲ ଭାବେ ଏମିତି ପୋଡ଼ିଦେବା। ଟୁ ସାଇଡ଼୍ ଏମିତି ରୋଷ୍ଟ ହେବା ପରେ ଆମେ କାଢ଼ିଦେବା। କାଢ଼ିବା ପରେ ଆମର ମସଲା ପରଟା ପୁରାପୁରି ରେଡ଼ି। ଦେଖନ୍ତୁ।
ସୋ ଏମିତିକା ସବୁ ପରଟା ବନେଇବେ। ଦେଖନ୍ତୁ, କେତେ ସ୍ମୁଥ୍ ହେଇକି ସଫ୍ଟ ହେଇ ଆସିଲାନି କି ଆର ଟେକ୍ସଚର୍। ସୋ ଆପଣମାନେ ବି ଡେଫିନେଟଲି ଏ ମସଲା ପରଟା ବନାନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.